ଚକ୍ରଧର, ଆରେ ଆସ। ଶିବୁ ଜାଗରଟା ମୁଁ କିଛି ଦିନ ହେଲା ଦେଖୁଛି, ସେ ଆସୁନାହିଁ।
ଠିକ କହିଲ ତ ବାବୁ, ବେଶୀ ଦିନ ହେଇଗଲା ଆଉ ଆମ ଆଡ଼କୁ ଆସିନାହିଁ ବାବୁ।
ହଁ ଚକ୍ରଧର, ତମେ ଗୋଟେ କାମ କର।
ବାବୁ।
ଆରେ ତା ଘରକୁ ଯାଇ ତାକୁ ସାଥିରେ ନେଇ ଆସ।
ଠିକ ଅଛି ବାବୁ, ସାଙ୍ଗେ ସାଙ୍ଗେ ଯାଇ ମୁଁ ତାକୁ ନେଇ ଆସୁଛି ବାବୁ।
ଠିକ ଅଛି।
ଠିକ ଅଛି ବାବୁ।
ନମସ୍କାର ବାବୁ।
ଆରେ ଶଙ୍କର।
ବାବୁ।
ଆରେ କିଛି ଦିନ ହେଲା ମୁଁ ଦେଖୁଛି ତମେ ଆମ ଘରକୁ ଆସୁନ।
ମୁଁ ଆଉ କଣ କହିବି ବାବୁ, ମୋ ସ୍ତ୍ରୀଟା ଛୁଆଟେ ଜନ୍ମ କରି ସବୁଦିନ ପାଇଁ ଚାଲି ଯାଇଛି ବାବୁ।
ଆରେ ତମ କଥା ଶୁଣି ମୋ ମୁଣ୍ଡ କାମ କରୁନି। ଆରେ ସତ କହିଥିଲ, ସେଇଦିନ ତମ ଟଙ୍କା ପାଇଁ ଆସିଥିଲ ମୋ ପାଖକୁ।
ନାଇଁ ବାବୁ।
ତମକୁ ଯଦି ମୁଁ ଟଙ୍କା ଦେଇଥାନ୍ତି ତାହେଲେ କଣ ଯେ ହେଇଥାନ୍ତା? ଆଚ୍ଛା ଶଙ୍କର।
ବାବୁ।
ଆରେ ତମ ସେ ଝିଅଟା ଭଲ ଅଛି?
ହଁ ବାବୁ, ମୋ ଝିଅ ସଞ୍ଜନାଟା ଭଲ ଅଛି ବାବୁ।
ଦେଖ ଶଙ୍କର, ଆରେ ଯାହାର ହେବାର ଥିଲା ହେଇଗଲା, ପଛ କଥା ମନେ ପକାଇ କିଛି ଲାଭ ନାହିଁ।
ହଁ ବାବୁ।
କିନ୍ତୁ ଏବେଠାରୁ ମୁଁ ତମକୁ କଥା ଦଉଛି।
କୁହନ୍ତୁ ବାବୁ।
ତମ ଝିଅ ଆମ ପାଖରେ ରହିବ।
ଆପଣ ସତ କହୁଛନ୍ତି?
ହଁ ଶଙ୍କର, ହଁ।
ହଁ ବାବୁ।
ଆଉ ତାର ଦେଖାଶୁଣା ଆମେ କରିବୁ।
ବାବୁ।
ହଁ ଶଙ୍କର, ଆରେ ଏଥର ଖୁସି ତ?
ହଁ ବାବୁ, ମୁଁ ଏଥର ଖୁସି ବାବୁ। ହେଲେ ବାବୁ, ମତେ କଣ ପାଇଁ ଡକାଇ ପଡ଼ିଥିଲେ ବାବୁ?
ଶୁଣ ଶଙ୍କର।
ବାବୁ।
ଆରେ ତମକୁ ଡାକିବାର କାରଣ ମୁଁ ତମକୁ କହୁଛି। ଆରେ ତମେ ତ ଜାଣିଛ, ଆମ ଏ ନୃସିଂହଗଡ଼ରେ ଏ ଜମିଦାର ପରିବାରରେ। ହଁ।
ଏଇ ଖୁସିରେ ମୋ ପେଟ ପୁରି ଯାଉଛି ବାବୁ।
ହଁ ଶଙ୍କର, ଆରେ ଆମେ ସମସ୍ତେ ଖୁସି ଅଛୁ।
କାଇଁ ମୋ ଛୁଆ ବାବୁ, ଦିଅ।
ପ୍ରତିଭା, ଆରେ ଦିଅ।
ଚକ୍ରଧର।
ହଁ ଭାଇ।
ଆଜି ମୁଁ ବହୁତ ଖୁସି।
ଆରେ।
ଶଙ୍କର।
ବାବୁ।
ଏଇ ଦେଖ ତମ ଛୁଆ ବାବୁକୁ।
ଦିଅନ୍ତୁ ବାବୁ। ନାଇଁ ଛୁଆ ବାବୁଟା, ନାଇଁ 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 ମାଲିକ, ମୋ ଛୁଆ ବାବୁର ଚେହେରା ଆଉ ଆପଣଙ୍କ ଚେହେରା ଏକା ପରିକି।
ଆରେ ତୁ ଠିକ କହିଲୁ ରେ ଶଙ୍କର।
ହଁ ବାବୁ। ନାଇଁ ବାବୁ, ନାଇଁ ନାଇଁ।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରା, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରା, ସୁନା ପୁଅ ଶୋଇଯାରେ ଖାଉ କାନ୍ଦେ। ମୋ କୋଳରେ ତୁ ଝୁଲୁଥା, ମୋ କୋଳରେ ତୁ ଝୁଲୁଥା, ମୋ ତୋର ହସ ନେଇ, ମୋ ତୋର ହସ ନେଇ ତୁ ହସୁଥା। କଇଁଚି କାକୁଡ଼ି ନଳିତା ପିତା, କଇଁଚି କାକୁଡ଼ି ନଳିତା ପିତା, କଇଁଚି କାକୁଡ଼ି ନଳିତା ପିତା, କଇଁଚି କାକୁଡ଼ି ନଳିତା ପିତା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମାରା, ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା।
ଚକ୍ରଧର, ମୋ ମାଲିକ ପାଇଁ କିଛି ସରବତ ନେଇକି ଆଣିବୁ।
ଠିକ ଅଛି ଭାଇ।